Hello students, welcomes to Odia High School classes. ତାହେଲେ ଆଜି ଆମେ ପଢ଼ିବା ସରଳ ସହସମୀକରଣ 1 ଏର 7 ନମ୍ବର ପ୍ରଶ୍ନର ସମାଧାନ ଆଜି ଆମେ କରିବା। ତ ଲକ୍ଷ୍ୟ କର, ଏଠି ଦେଇଛି ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ଅର୍ଥାତ୍ ଏଠି ଦୁଇଟି ସମୀକରଣ ଦେଇଛି, ଏହାର ଯଦି ଅନନ୍ୟ ସମାଧାନ ସମ୍ଭବ ହୁଏ, ତ ଅନନ୍ୟ ସମାଧାନର ସର୍ତ୍ତଟି କ'ଣ ଥିଲା ମନେ ପକାଅ ନା। ଅନନ୍ୟ ସମାଧାନର ସର୍ତ୍ତଟି ଥିଲା, ଅନନ୍ୟ ସମାଧାନର ନା a1 by a2 is not equals to b1 by b2। ତ ଏଇ ଅନନ୍ୟ ସମାଧାନର ସର୍ତ୍ତଟିକୁ ନେଇକି ଆମେ ପ୍ରଥମ ପ୍ରଶ୍ନଟିର ସମାଧାନ କରିବା। ତ ଆଇ ଲକ୍ଷ୍ୟ କର, ଆଇରେ ଦେଇଛି ଦୁଇଟି ଇକ୍ୱେସନ୍ ନା। ପ୍ରଥମଟି ହେଉଛି x minus 2y minus 3 is equals to 0, this is our equation 1. ସେକେଣ୍ଡରେ ଦେଲା କ'ଣ ନା 3x plus ky minus 1 is equals to 0, that is our equation 2i. ତ ଏହି ଇକ୍ୱେସନ୍ରୁ ଆମେ ବାହାର କରିଦେବା a1, b1 ଏବଂ c1ର ମୂଲ୍ୟ, a2, b2 ଏବଂ c2ର ମୂଲ୍ୟ। ତ ପିଲାମାନେ, ଏଠି ଲକ୍ଷ୍ୟ କର, a1ର ଭ୍ୟାଲୁ କେତେ ନା x ପାଖରେ କ'ଣ ଅଛି ନା 1 ଅଛି। b1ର ଭ୍ୟାଲୁ କେତେ ନା -2, y ପାଖରେ ଥିବ। ତ c1ର ଭ୍ୟାଲୁ ହେଉଛି -3। ଠିକ୍ ସେହିପରି a2ର ଭ୍ୟାଲୁ ହେଉଛି ଦ୍ୱିତୀୟ ସମୀକରଣରେ କ'ଣ ନା 3, b2ରେ k, c2ରେ -1। ତ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 is not equals to b1 by b2 ହେଲେ, ତ a1 by a2 ଆମର ହେଉଛି କେତେ ନା 1 by 3 not equals to b1 by b2 ହେଉଛି -2 by k। ତ ଏଠି ଆମର ସମାନ ଚିହ୍ନର ବା ଅସମାନ ଚିହ୍ନର ଉଭୟ ପଟେ କ'ଣ ଅଛି ନା ଭଗ୍ନାଂଶ ଅଛି। ଭଗ୍ନାଂଶ ଥିଲେ ବଜ୍ର ଗୁଣନ କରିବା। 1 କେ ଗୁଣିଲେ k is not equals to 3 into -2 କେତେ? 3 ଦୁନେ 6, ପ୍ଲସ୍ ମାଇନସ୍ ମାଇନସ୍। ତ ଏଠି କେ ର ମୂଲ୍ୟ -6 ଏଠି ଆମେ ପାଇଲେ। କ'ଣ ଲେଖିବା ନା ନିମ୍ନରେ ପ୍ରଦତ୍ତ ସହସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ତ ବର୍ତ୍ତମାନ ଏଠି କେ ର ମାନ ହେଉଛି କେତେ ନା -6କୁ ଛାଡ଼ିକି ଅନ୍ୟ ସମସ୍ତ ହେଉଛି କେ ର ମାନ। ବୁଝିପାରୁଛ ନା ନାହିଁ? K not equal to ତ ଏଠି ଅତଏବ କେ ର ମାନ -6 ଭିନ୍ନ ଅନ୍ୟ ସମସ୍ତ।
-6।
ତ ଏମିତି କାହିଁକି ଲେଖିଲେ? କାହିଁକିନା ଯେହେତୁ ଏଠି not equal to ଅଛି, ତ କେ ର ମାନ -6 ଭିନ୍ନ ଅନ୍ୟ ସମସ୍ତ। ତ ଯିବା ବର୍ତ୍ତମାନ ଆମେ ନମ୍ବର ଦେଖ ଆଗେ ଆଇଟା ଭଲ ଭାବରେ କ୍ଲିଅର ନା ନାହିଁ? ପ୍ରଥମ ଇକ୍ୱେସନ୍ ଆମକୁ ଦେଇଛି, ଦ୍ୱିତୀୟ ଇକ୍ୱେସନ୍ ଦେଇଛି, କହିଛି କ'ଣ ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ କେତେ ହେବ। ଅନନ୍ୟ ସମାଧାନ ସର୍ତ୍ତ ହିସାବରେ ଆମେ ପକାଇଦେଲେ a1 by a2, b1 by b2, ତାର ମୂଲ୍ୟ ପରିସ୍ଥାପନ କରିଦେଲେ, କେ ର ମୂଲ୍ୟ କାଢ଼ିଦେଲେ। ତ କେ ର ମୂଲ୍ୟ -6 ସହିତ not equal ହେଲା। ତ ଏହାର ଅର୍ଥ ହେଉଛି କ'ଣ? -6କୁ ଛାଡ଼ିକି ଅନ୍ୟ ସମସ୍ତ ମାନ ଏଠି କେ ର ହୋଇପାରିବ। ନମ୍ବର ଭିଆଇରେ ଆମକୁ ଦେଲା 4x minus ky is equals to 5। ତ ଦେଖ, ବର୍ତ୍ତମାନ ସମୀକରଣର ଏପଟେ 5 ଅଛି, ଆର ପାର୍ଶ୍ୱରେ ଯେଉଁଟାକି ଆମର ସି ୱାନ୍ର ଭ୍ୟାଲୁ, ତ ଆମକୁ ଏପଟକୁ ଆଣିବାକୁ ପଡ଼ିବ। ତ 4x minus ky plus 5 ଏପଟକୁ ଆସିଲେ କ'ଣ ହେଇଯିବ ନା -5, ଏପଟେ କ'ଣ ହେଇଗଲା ନା 0। That is our equation 1. ବୁଝିହେଲା? ଠିକ୍ ସେଇଭଳି ଭାବରେ ସେକେଣ୍ଡ ଇକ୍ୱେସନ୍ ଦେଇଛି 2x minus 3y is equals to 12 ଅଛି। ଆମେ ତାକୁ ଏପଟ ପାର୍ଶ୍ୱକୁ ଆଣିଲେ 2x minus 3y minus 12 is equals to 0, that is our equation 2i. ତ ବର୍ତ୍ତମାନ ଠିକ୍ ସେଇଭଳି ଭାବରେ ଏଠି ଆମେ a1, b1 ଏବଂ ସି ୱାନ୍ର ଭ୍ୟାଲୁ, a2, b2 ଏବଂ ସି ଟୁର ଭ୍ୟାଲୁ କାଢ଼ିବା। ଏ ୱାନ୍ର ଭ୍ୟାଲୁ କେତେ ନା ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ 4, ବି ୱାନ୍ର ଭ୍ୟାଲୁ ଅଛି ମାଇନସ୍ କେ, ସି ୱାନ୍ର ଭ୍ୟାଲୁ ଅଛି -5। ଠିକ୍ ସେହିପରି ଏ ଟୁର ଭ୍ୟାଲୁ 2, ବି ଟୁର ଭ୍ୟାଲୁ -3, ସି ଟୁର ଭ୍ୟାଲୁ -12। ତ ଠିକ୍ ଅଛି, ବର୍ତ୍ତମାନ ପିଲାମାନେ ଅନନ୍ୟ ସମାଧାନର ସର୍ତ୍ତ ହିସାବରେ a1 by a2 is not equals to b1 by b2। ତ ଏଠି a1 by a2 କେତେ ନା 4 ବାଇ 2, 4 by 2 is not equal to b1 by b2 କେତେ ନା b1 by b2 ହେଉଛି ମାଇନସ୍ କେ ବାଇ -3। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯଦି ଏଠି ଏଟାକୁ ପ୍ରଥମେ କାଟିଦେବା, ଦୁଇରେ ଦୁନେ 4। ତ ଏଟା କେତେ ହେଇଗଲା ନା 2 ବାଇ 1 is not equal to minus k by 3। ତ ବଜ୍ର ଗୁଣନ କଲେ minus k not equal to 3 ଦୁନେ 6, ଖାଲି k is not equal to ମାଇନସ୍ଟା ସେପଟକୁ ପଳେଇଲେ ମାଇନସ୍ 6। ବୁଝିପାରିଲ ନା ନାହିଁ? ଆଉ ଥରେ ଟିକେ ଲକ୍ଷ୍ୟ କର। ସମୀକରଣ ଆମକୁ ଦେଇଛି 4x minus ky is equals to 5, 2x minus 3y is equals to 12। ବର୍ତ୍ତମାନ ଆମେ କ'ଣ କଲେ? 5କୁ ଆର ପାର୍ଶ୍ୱକୁ ଆଣିଲେ ମାଇନସ୍ 5। ବୁଝିହେଲା? ଠିକ୍ ସେଇଭଳି ଏଇ ଇକ୍ୱେସନ୍ରେ ମଧ୍ୟ ଆମକୁ ଦେଇଛି 12 ଆର ପାର୍ଶ୍ୱରେ ଦେଇଛି, ଆମେ ଏପଟକୁ ଆଣିଲେ ପ୍ଲସ୍ ଥିଲା ମାଇନସ୍ ହେଲା। ତ ତାପରେ a1 b1 c1 a2 b2 c2ର ମୂଲ୍ୟ କାଢ଼ି ସାରିଲା ପରେ ବଜ୍ର ଗୁଣନ କରି ଆମେ କେର ମୂଲ୍ୟ ନିରୂପଣ କଲେ। ତ ଅତଏବ ଏଠାରେ ମଧ୍ୟ କେର ମାନ ମାଇନସ୍ 6 ଭିନ୍ନ କ'ଣ ଅନ୍ୟ ସମସ୍ତ। ତ ଠିକ୍ ଏହିପରି ଭାବରେ ତୁମେ ଅନ୍ୟ ନମ୍ବର ଗୁଡ଼ିକ, ମୁଁ କେବଳ ଆଇ ଏବଂ ଭି ଆଇ ନମ୍ବରଟି କଲି, ବାକି ସମସ୍ତ ପ୍ରଶ୍ନ ଠିକ୍ ଏହିପରି ଭାବରେ ବହୁତ ସହଜ, ନିଶ୍ଚିତ ଭାବରେ ତୁମେ କରିପାରିବ। ତ ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। ତ 8 ନମ୍ବର ପ୍ରଶ୍ନରେ ଦେଲା ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଲେ। 7 ନମ୍ବରରେ ଥିଲା ଅନନ୍ୟ ସମାଧାନ, ବର୍ତ୍ତମାନ ଏଠି ଦେଲା ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଆଚ୍ଛା ପିଲାମାନେ, ମନେ ପକାଇ ଦେଉଛି ଅସଂଖ୍ୟ ସମାଧାନର ସୂତ୍ରଟି କ'ଣ ଥିଲା? ଅସଂଖ୍ୟ ସମାଧାନ ସୂତ୍ରଟି କ'ଣ ଥିଲା ନା ସବୁ ସମାନ a1 by a2 is equals to b1 by b2 is equals to c1 by c2। ତ ଏଇ ସୂତ୍ରକୁ ବ୍ୟବହାର କରି ଆମେ 8 ନମ୍ବର ପ୍ରଶ୍ନଟି ସମାଧାନ କରିବା। 8 ନମ୍ବର ପ୍ରଶ୍ନରେ ପ୍ରଥମେ ଦେଲା କ'ଣ? I 7x minus y minus 5 is equals to 0, that is our equation 1। ସେକେଣ୍ଡରେ ଦେଲା 21x minus 3y minus k is equals to 0, that is our equation 2। ତ ଏବେ ଆମେ ଠିକ୍ ସେହିପରି ଭାବରେ a1 b1 c1 ଏବଂ a2 b2 ଏବଂ c2 କାଢ଼ି ନେବା। ଆଚ୍ଛା, a1 ଏଠି କେତେ ଅଛି ନା 7 ଅଛି, b1 ଅଛି କେତେ ନା y ପାଖରେ କିଛି ନାହିଁ, ତ କ'ଣ ଅଛି ବାପା? ମାଇନସ୍ 1 ଅଛି, c1 ପାଖରେ ମାଇନସ୍ 5 ଅଛି, a2 ପାଖରେ 21 ଅଛି, b2 ପାଖରେ ମାଇନସ୍ 3 ଅଛି ଏବଂ c2 ପାଖରେ କେହି ନାହାନ୍ତି, ମାନେ ଏକା ଯିଏ ଅଛି। ତ କିଏ ଅଛି ଏକା ନା ମାଇନସ୍ କେ ଏକା ଅଛି। ଲକ୍ଷ୍ୟ କର, ସି ହେଉଛି କ'ଣ ନା ଯିଏ ଏକା ଥାଏ ତାକୁ ଆମେ ସି ବୋଲି ନିଅନ୍ତି। ତ ଏଠି ଏକା କିଏ ଅଛି ନା କେ ଅଛି, ମାଇନସ୍ କେ ଅଛି, ତ ନେଇଗଲେ। ବର୍ତ୍ତମାନ ଆମର ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ a1 by a2 is equals to b1 by b2 is equals to c1 by c2। ଆଚ୍ଛା, ତ ଆମର a1 a2 କେତେ ନା a1 ହେଉଛି 7 ବାଇ 21 ବା 21 is equals to b1 by b2 କେତେ ନା minus 1 by minus 3, c1 by c2 ହେଉଛି minus 5 by minus k। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଆମ ପାଖରେ ତିନୋଟି ଭଗ୍ନାଂଶ ଅଛି ସମାନ ଚିହ୍ନ ସହିତ। ଆମେ ଏ ଭଗ୍ନାଂଶକୁ ଯେକୌଣସି ଭଗ୍ନାଂଶ ସହିତ ଆକୁ ଆ ସହିତ ବଜ୍ରଗୁଣନ କରିକି କେର ମୂଲ୍ୟ ବାହାର କରିପାରିବା କିମ୍ବା ଆକୁ ଆ ସହିତ ବି ବଜ୍ରଗୁଣନ କରିକି କେର ମୂଲ୍ୟ ବାହାର କରିପାରିବା। ଯେହେତୁ ଏଠି ଦୁଇଟି ଯାକ ବା ତିନୋଟି ଯାକ ଭଗ୍ନାଂଶ ଏଠି ସମାନ ଅଛି, ତ ଏହାକୁ ଯାହା ସହିତ ବି ନେଇକି ଆମେ ବଜ୍ରଗୁଣନ କରିପାରିବା। ତ ଦେଖ, 7 ବାଇ 21 ଟିକେ ବଡ଼ ଦେଖାଯାଉଛି, ତ ହୁଏତ ଆମକୁ ଗୁଣନରେ ଅସୁବିଧା ହେଇପାରେ, ତ ଆମେ ଛୋଟ ସଂଖ୍ୟାକୁ ନେଇକି କରିବା। ତ ଦେଖ, ଏଠି 7 ବାଇ 21କି ଭୁଲିଯାଅ, ମାଇନସ୍ କେ ସହିତ ମାଇନସ୍ 1 ଗୁଣିଲେ କେତେ ନା କେରେ 1 ଗୁଣିଲେ କେ ଆଣ୍ଡ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ଠିକ୍ ସେଇଭଳି ଭାବରେ 5 3 15, ମାଇନସ୍ ମାଇନସ୍ ପ୍ଲସ୍। ତ ଏଠି ଆମେ ଆରାମସେ କେର ମୂଲ୍ୟ କାଢ଼ି ଦେଇପାରିଲେ। ଲକ୍ଷ୍ୟ କର କେତେ ସହଜ, ଅସଂଖ୍ୟ ସମାଧାନର ସୂତ୍ର ପ୍ରୟୋଗ କଲେ ଏବଂ a1 a2 b1 b2 c1 c2 ଜାଗାରେ ତାଙ୍କ ମୂଲ୍ୟ ସ୍ଥାପନ କରିଦେଲେ ଏବଂ ଯେଉଁ ଜାଗାରେ କେ ଅଛି ଯେଉଁ ଭଗ୍ନାଂଶ ସହିତ ସେ ଭଗ୍ନାଂଶକୁ ଅନ୍ୟ ଯେକୌଣସି ଭଗ୍ନାଂଶ ସହିତ ବଜ୍ରଗୁଣନ କରି କେର ମୂଲ୍ୟ ନିରୂପଣ କଲେ। ଅତଏବ ଏଠାରେ କେର ମାନ କ'ଣ ଅଟେ? 15 ଅଟେ। ସେଠି ଅନନ୍ୟ ସମାଧାନ କ୍ଷେତ୍ରରେ ଯେହେତୁ not equal to ଥିଲା, ତ ଆମେ ଲେଖୁଥିଲେ କ'ଣ ତାକୁ ଛାଡ଼ିକି ଅନ୍ୟ ସମସ୍ତ। ତ ଏଠି କିନ୍ତୁ ଏଇଟା ହିଁ ହେଉଛି ଆକୁରେଟ୍ ମୂଲ୍ୟ। ଦେଖ ନମ୍ବର ଭିଆଇ କହିଲା kx minus 2y minus 6 equal to 0, that is our equation 1. Then 4x plus 3y plus 9 is equals to 0, that is our equation 2i. ଠିକ୍ ଏଠି a1 b1 c1 କାଢ଼ିଦେବା, a2 b2 C2 କାଢ଼ିଦେବା। A1 କେତେ ନା A1 k, B1 କେତେ ନା -2, C1 ହେଲା କେତେ ନା -6, A2 ସେଭଳି 4, B2 3, C2 ହେଲା 9। ଆଚ୍ଛା, ଅସଂଖ୍ୟ ସମାଧାନ ସୂତ୍ର ପ୍ରୟୋଗ କରିବା। A1 by A2 is equals to B1 by B2 is equals to C1 by C2। ଆଚ୍ଛା, A1 by A2 କେତେ ନା k by 4, B1 by B2 କେତେ ନା -2 by 3, C1 by C2 ହେଉଛି -6 by 9। ତ ଦେଖ, ବର୍ତ୍ତମାନ ଆମେ ଏଇ ଭଗ୍ନାଂଶ ଏଇ ଭଗ୍ନାଂଶକୁ ନେଇକି କରିପାରିବା। ଏଠି ବଡ଼ ଅଛି ତ ଛୋଟ ଦୁଇଟାକୁ ନେଇ କରିପାରିବା। ତ ଏଠି ଲକ୍ଷ୍ୟ କର, କେରେ 3 ଗୁଣିଲେ 3k, 4ରେ 2 ଗୁଣିଲେ 4 ଦୁନେ -8। ଆଚ୍ଛା, ତ କେର ମୂଲ୍ୟ କେତେ ହେଇଯିବ ନା k is equals to -8 by 3। ବୁଝିହେଲା ନା ନାହିଁ? ତ କେର ମୂଲ୍ୟ କେତେ ହେଇଗଲା ନା -8 by 3। ତ ଅତଏବ ଏଠାରେ କେର ମାନ -3 by 8 ଅଟେ। ବର୍ତ୍ତମାନ ଆମେ ଯିବା 9 ନମ୍ବର ପ୍ରଶ୍ନକୁ, କାହିଁକିନା ମଝିରେ ଯେତିକି ପ୍ରଶ୍ନ ରହିଲା ତୁମେ ଆରାମସେ ଏଇ ମେଥଡ଼ରେ ଅନ୍ୟ ସମସ୍ତ କରିପାରିବ। ଯଦି ଅସୁବିଧା ହୁଏ ତ କମେଣ୍ଟ ବକ୍ସରେ ମୋତେ କହିଲେ ମୁଁ ସେ ପ୍ରଶ୍ନ ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ତୁମକୁ କରିକି ଦେଖେଇବି।
ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ତ 9 ନମ୍ବର ପ୍ରଶ୍ନରେ ଠିକ୍ ସେହିପରି ଭାବରେ କହିଲା, ସହସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଉଛି ତ କେ ର ମାନ ସ୍ଥିର କର। ମନେ ପକାଅ, ଅସଙ୍ଗତ ସୂତ୍ରଟି କ'ଣ ଥିଲା ନା ଅସଙ୍ଗତର ସୂତ୍ରଟି ଥିଲା a1 by a2 is equals to b1 by b2 but not equals to c1 by c2। ଠିକ ଅଛି, ଏଇ ସୂତ୍ରକୁ ବର୍ତ୍ତମାନ ବ୍ୟବହାର କରିକି ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, 9 ନମ୍ବରରେ ପ୍ରଥମ ଇକ୍ୱେସନ ଦେଇଛି 8x plus 5y minus 9 equal to 0, that is our equation 1. Then kx plus 10y minus 15 is equals to 0, equation second. ଆଚ୍ଛା, ତ ଦେଖ, ଆମେ କ'ଣ କରିବା ନା ପ୍ରଥମ ଇକ୍ୱେସନରେ ଆମେ ଠିକ୍ ସେଇଭଳି ଭାବରେ ଏଠି a1, b1 ଏବଂ c1 କାଢ଼ିବା, a2, b2 ଏବଂ c2 କାଢ଼ିବା। ତ a1 କେତେ ଅଛି ନା 8, b1 5, c1 ଅଛି -9। a2 ସେଭଳି k, b2 ଅଛି 10, c2 ଅଛି -15। ତ ଅସଙ୍ଗତ ସୂତ୍ର ହିସାବରେ a1 by a2 is equals to b1 by b2 is not equal to c1 by c2। ତ a1 by a2 କେତେ ଅଛି ନା 8 by k is equals to b1 by b2 5 by 10 is not equal to c1 by c2 minus 9 by minus 15। ତ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ, ଏଇ ଦୁଇଟା ଭଗ୍ନାଂଶକୁ ନେଇକି ଆମେ k ର ମୂଲ୍ୟ କାଢ଼ିପାରିବା। ତ ଏଠି k ରେ 5 ଗୁଣିବା, କେତେ ହେଇଯାଉଛି ନା 5k, 8ରେ 10କୁ ଗୁଣିଲେ ହେଇଯାଉଛି 8 ଦଶା 80। ତ ପିଲାମାନେ, k ର ମୂଲ୍ୟ କେତେ ନା 80 ଡିଭାଇଡେଡ୍ ବାଇ 5 କେତେ ହବ ନା 5ରେ ଯଦି ଆମେ 80 କାଟୁଛନ୍ତି 5 କେ 5 ବଳିଲା କେତେ 3, 30, 530, ଯିଏକି 16 ପଞ୍ଚା ହେଉଛି 80। ତ k ର ମୂଲ୍ୟ ହେଇଗଲା 16। ତ ଅତଏବ ଏଠାରେ k ର ମାନ 16 ଅଟେ। ଆଉ ଥରେ ପିଲାମାନେ ଲକ୍ଷ୍ୟ କର, ଦୁଇଟି ଯାକ ସମୀକରଣ ଲେଖିଲି, ଯେହେତୁ ଅସଙ୍ଗତ ସୂତ୍ର ଦେଇଛି ଅସଙ୍ଗତ ସୂତ୍ର ଲେଖିଲି, ଅସଙ୍ଗତ ସୂତ୍ର ଜାଗାରେ ତାହାର ମୂଲ୍ୟକୁ ସ୍ଥାପନ କଲି a1 a2 b1 b2 c1 c2, ଏବଂ ଯେଉଁ ଜାଗାରେ k ଅଛି ସେଇ ଭଗ୍ନାଂଶ ଏବଂ ତାଙ୍କ ପାଖ ଭଗ୍ନାଂଶ ମଧ୍ୟରେ ବଜ୍ର ଗୁଣନ କରି ମୁଁ k ର ମୂଲ୍ୟକୁ ନିରୂପଣ କଲି। ବର୍ତ୍ତମାନ ଆମେ ପଳେଇବା ନମ୍ବର VI। VI ଦେଖ ପିଲାମାନେ, ନମ୍ବର VI ରେ ଦେଲା 3x minus 4y plus 7 is equals to 0, equation 1. Then kx plus 3y minus 5 is equals to 0, equation 2. ତ ଏଠି ମଧ୍ୟ ଠିକ୍ ସେହିପରି ଭାବରେ a1 b1 c1 a2 b2 ଏବଂ c2 କାଢ଼ିବା। A1 କେତେ ଅଛି ନା a1 3 ଅଛି, b1 minus 4 ଅଛି, c1 7 ଅଛି, a2 k ଅଛି, b2 3 ଅଛି, c2 minus 5 ଅଛି। ତ ବର୍ତ୍ତମାନ ଠିକ୍ ସେଇ ଅସଙ୍ଗତ ସୂତ୍ର ଅନୁସାରେ a1 by a2 is equals to b1 by b2 is not equal to c1 by c2। ତ a1 by a2 କେତେ ହେଉଛି ନା 3 by k, b1 by b2 ହେଇଯାଉଛି minus 4 by 3 but not equal to c1 by c2 is equal to 7 by minus 5। ତ ଏଠି ଏଇ ଭଗ୍ନାଂଶରେ k ଅଛି, ତ ଆ ସହିତ ଆକୁ ଆମେ ବଜ୍ର ଗୁଣନ କରିକି k ର ମୂଲ୍ୟ କାଢ଼ିପାରିବା। ଲକ୍ଷ୍ୟ କର, ମାଇନସ୍ 4 ସହିତ k କୁ ଗୁଣିଲେ ହେଇଯାଉଛି minus 4k is equals to 3 3 9। ତ k equal to କେତେ ହେଇଯିବ ନା 9 by minus 4 Is equals to minus 9 by 4. Minus ତଳେ ରୁହେ ନାହିଁ, ତାକୁ ଉପରକୁ ନେଇଗଲେ ମାଇନସ୍ 9 ବାଇ 4। ତ ଅତଏବ ଏଠାରେ କେ ର ମାନ ମାଇନସ୍ 9 ବାଇ 4 ଅଟେ। ତ ପିଲାମାନେ, ଏଥିମଧ୍ୟରେ ଆମେ ଆଇ ଏବଂ ଭି ଆଇ ଦୁଇଟି ନମ୍ବର କଲେ, ଠିକ୍ ଏହିପରି ଭାବରେ ଅନ୍ୟ ସମସ୍ତ ନମ୍ବର ହେବ। ତମମାନେ ଚେଷ୍ଟା କରିବ କରିବା ପାଇଁ। ତ ବର୍ତ୍ତମାନ ଆମେ 1 ଏ ର ସମସ୍ତ ପ୍ରଶ୍ନର ସମାଧାନ କରିସାରିଛନ୍ତି, ସବୁଗୁଡ଼ାକ କ୍ଲିଅରଲି ଆମେ ବୁଝିଲେ। ଯଦି 1 ଏରେ ଅନ୍ୟ କୌଣସି ନମ୍ବର ଯେଉଁଗୁଡ଼ିକ ମୁଁ ଛାଡ଼ିଛି ତା ଭିତରେ କିଛି ଡାଉଟ୍ ରହିଗଲା, ତ ନିଶ୍ଚିତ ଭାବରେ ମୋତେ କହିବ, ମୁଁ ତାର ଅନ୍ୟ ଏକ ଭିଡ଼ିଓ କରିକି ସମସ୍ତଙ୍କ ଡାଉଟ୍କୁ କ୍ଲିଅର କରିକି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖେଇବା। ତ ଏହାପରେ ଆମେ 1B ପାଇଁ କିଛି ବେସିକ୍ ପାର୍ଟ ପଢ଼ିବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then childrens, bye bye and take care.